ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାନି, ଆପଣମାନଙ୍କୁ ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ମୋ କିଚେନରେ ଓଡ଼ିଶାର ପ୍ରସିଦ୍ଧ ମିଠା ପିଠା ଟାଙ୍କୁ ଫୁଲିକିର ରେସିପି ଆଣିଛି। ବହୁତ ସହଜ ଆଉ ବହୁତ ସ୍ୱାଦିଷ୍ଟ। ଆମେ ଟାଙ୍କୁ ଫୁଲିକି ବନେଇବା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ: ମୁଁ ଟାଙ୍କୁ ନେଇଛି, ଚୁଡ଼ା ନେଇଛି, ଗୁଡ଼ ନେଇଛି। ଆପଣ ଚାହିଁଲେ ଚିନି ନେଇପାରିବେ। ଅରୁଆ ଚାଉଳ ନେଇଛି, ବିରି ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ଆମେ ବିରି ଆଉ ଚାଉଳକୁ ବତୁରାଇ ନେବା। ଆମେ ବତୁରିବା ପାଇଁ 2ରୁ 3 ଘଣ୍ଟା ଛାଡ଼ି ନେବା। ଆମେ ଟାଙ୍କୁକୁ ଭଲ ଭାବେ ଧୋଇ ନେବା। ଟାଙ୍କୁକୁ ଏବେ ଛାଣି ନେବା। ମୁଁ ବିରିକୁ ଭଲ ଭାବରେ ଧୋଇ ନେଇଛି, ଚାଉଳକୁ ବି ଭଲ ଭାବରେ ଧୋଇ ନେଇଛି। ମୁଁ ହେମଦସ୍ତାରେ ଟାଙ୍କୁକୁ ଦେଇ ଦେଇଛି। ଏବେ ତାକୁ କୁସି ନେବା। ଏମିତି ଭାବରେ ଆମେ ଟାଙ୍କୁକୁ କୁସି ନେବା। ଏ ଚାଉଳରେ ଟାଙ୍କୁକୁ ଦେଇ ଆମେ ମିକ୍ସ କରିନେବା। ମୁଁ ଚୁଡ଼ାକୁ ଧୋଇ ନେଇଥିଲି, ଏବେ ତାକୁ ଦେଇଦେବା। ଏବେ ତାକୁ ଆମେ ମିକ୍ସ କରିନେବା। ଆମେ ଗ୍ରାଇଣ୍ଡର ଜାର୍ରେ ବିରି ଦେଇକି ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୋର ବିରି ପିଠଉ ହେଇଗଲା। ଏବେ ଆମେ ତାକୁ ବାହାର କରିନେବା। ଏବେ ଆମେ ଚାଉଳ, ଟାଙ୍କୁ, ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିନେବା। କିଛି ଟିକେ ପାଣି ଦେଇକି, ବେଶୀ ପାଣି ଦେବାନି। ପାଣି ହୋଇଗଲେ ଟାଙ୍କି ଫୁଲକି ହେବନି। ଏବେ ଚାଲ ଗ୍ରାଇଣ୍ଡିଙ୍ଗ କରିନେବା। ଆମେ ବାଟିଥିବା ବିରି ପିଠଉକୁ ଟିକେ ଫେଣି ନେବା। ଦେଖନ୍ତୁ, ମୁଁ ବିରିକୁ ଦେଇଦେଉଛି। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ଟାଙ୍କୁ ଫୁଲିକିର ପିଠଉ ପ୍ରସ୍ତୁତ ହୋଇଗଲା। ଏବେ ଆମେ ତାକୁ 30 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, ମୋର ଟାଙ୍କୁ ଫୁଲିକିର ପିଠଉ 30 ମିନିଟ୍ ହେଇଗଲା। ଏବେ ଆମେ ସେଥିରେ ଗୁଡ଼ ଦେଇଦେବା। ଏବେ ଆମେ ତାକୁ ଭଲ ଭାବେ ମିକ୍ସ କରିନେବା। ଏବେ ଚାଲ ଟାଙ୍କୁ ଫୁଲିକି ତିଆରି କରିବା। ମୁଁ କଡ଼େଇକୁ ଗରମ କରି ନେଇଥିଲି। ଏବେ ସେଥିରେ ଆମେ ରିଫାଇନ୍ ଅଏଲ୍ ଦେଇଦେବା। 500 ଗ୍ରାମ ତେଲ ଦେଇଦେଇଛି। ଆମେ ତେଲ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋ ତେଲ ଗରମ ହେଇଗଲାଣି।
ଏଇ ପ୍ରୋସେସ୍ରେ ଆମେ ଟାଙ୍କୁ ଫୁଲକିକି ଛାଡ଼ି ନେବା। ଏବେ ଆମେ ତାକୁ ନଉଟାଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଫୁଲି ହେଇଛି। ଏମିତି ଆମେ ତାକୁ ଏପଟ ସେପଟ କରି ନଉଟାଉ ନେଉଥିବା। ଦେଖନ୍ତୁ, ମୋର ଟାଙ୍କି ଫୁଲକି ହେଇଗଲା। ଏବେ ଆମେ ତାକୁ ଗୋଟେ ବାଉଲକୁ ବାହାର କରି ନେବା। ଦେଖନ୍ତୁ, ଏବେ ମୋ ଟାଙ୍କୁ ଫୁଲକି ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ଏଇ ଟାଇପ୍ର ହେଇଛି, ବହୁତ ସୁନ୍ଦର ଆଉ ଟେଷ୍ଟି। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ମୋ ରେସିପିଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଆସୁଛି ବନ୍ଧୁ, ନୂଆ ରେସିପି ନେଇକି ପୁଣି ଥରେ ଆସିବି।